ଲଞ୍ଚ ହେଲା ମହିନ୍ଦ୍ରା ଗୋଲ୍ଡ ଷ୍ଟାର। ରୟାଲ ଏନଫିଲ୍ଡକୁ ମାତ୍ ଦେବ ମହିନ୍ଦ୍ରା। 650 ସିସିର ଇଞ୍ଜିନ୍ ଦେବ ହାଇ ଥ୍ରିଲ୍। ଖୁବ୍ ଶୀଘ୍ର ବଜାରକୁ ଆସୁଛି 650 ସିସିର ଅତ୍ୟାଧୁନିକ ତଥା ହାଇ ସ୍ପିଡ୍ ଯୁକ୍ତ ମହିନ୍ଦ୍ରା ଗୋଲ୍ଡ ଷ୍ଟାର। ଏବେ ମାର୍କେଟରେ ଦମ୍ ଦେଖାଉଛି 350 ଓ 650 ସିସିର ରୟାଲ ଏନଫିଲ୍ଡ ବାଇକ୍। ବୁଲେଟ୍ ପ୍ରତି ବାଇକର୍ସଙ୍କର ରହିଆସିଛି ସ୍ୱତନ୍ତ୍ର ଦୁର୍ବଳତା। ହେଲେ ଏବେ ମାର୍କେଟରେ ହାଇ ସ୍ପିଡ୍ ବାଇକ୍ର ଡିମାଣ୍ଡ ବଢ଼ୁଥିବାରୁ ପ୍ରଖ୍ୟାତ ଭାରତୀୟ ଅଟୋ ନିର୍ମାତା ମହିନ୍ଦ୍ରା ପକ୍ଷରୁ ଲଞ୍ଚ ହେବାକୁ ଯାଉଛି ଅତ୍ୟାଧୁନିକ ଟେକ୍ନୋଲୋଜି ଯୁକ୍ତ ହାଇ ସ୍ପିଡ୍ ବାଇକ୍। ଏହାର 650 ସିସି ଇଞ୍ଜିନ୍ ବାଇକର୍ସକୁ ଜବରଦସ୍ତ ଥ୍ରିଲ୍ ଦେବ ବୋଲି ଦାବି କରିଛି ମହିନ୍ଦ୍ରା। ଏବେ ରୟାଲ ଏନଫିଲ୍ଡକୁ ମାତ୍ ଦେବାକୁ ବଜାରରେ ଉପଲବ୍ଧ ହେଉଛି ୟେଜଦି ଓ ଜାୱା ଭଳି ପୁରୁଣା କମ୍ପାନୀର ନୂଆ ବାଇକ୍। ହେଲେ ଏତେ ସବୁ ଫିଚର୍ସ ଖଞ୍ଜି ମଧ୍ୟ ଏମାନେ ରୟାଲ ଏନଫିଲ୍ଡକୁ ଟକ୍କର ଦେବାରେ ସେତେଟା ସଫଳ ହୋଇପାରୁନାହାନ୍ତି। ଏଣୁ ମହିନ୍ଦ୍ରା ପକ୍ଷରୁ ଏବେ ରୟାଲ ଏନଫିଲ୍ଡ ମାର୍କେଟ ଡାଉନ୍ କରିବାକୁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଗତ 1950 ମସିହାରେ ମାର୍କେଟରେ ଦମ୍ ଦେଖାଉଥିଲା ବିଏସ୍ଏ କମ୍ପାନୀର ବାଇକ୍। ମାର୍କେଟରେ ଏହା ବନିଯାଇଥିଲା ବେଶ୍ ପପୁଲାର। ହେଲେ କୌଣସି କାରଣ ଯୋଗୁଁ ଏହା 1970ରେ ବନ୍ଦ ହୋଇଯିବା କମ୍ପାନୀ ଏହାକୁ ଦେବାଳିଆ ଘୋଷିତ କରିଥିଲା। ଏଣୁ ରୟାଲ ଏନଫିଲ୍ଡ ଭଳି ପୁରୁଣା କମ୍ପାନୀକୁ ମାତ୍ ଦେବାକୁ ମହିନ୍ଦ୍ରା ବିଏସ୍ଏ କମ୍ପାନୀକୁ 2016ରେ କିଣି ନେଇଥିଲା ମହିନ୍ଦ୍ରା। ପରେ ଏହାର ଟେକ୍ନୋଲୋଜିକୁ ବ୍ୟବହାର କରି ପ୍ରସ୍ତୁତ କରିଛି ଅତ୍ୟାଧୁନିକ ହାଇସ୍ପିଡ୍ ବାଇକ୍। ଏବେ ଭାରତୀୟ ମାର୍କେଟରେ ନିଜର ଦବଦବା ଜାହିର କରୁଛି ରୟାଲ ଏନଫିଲ୍ଡର 650 ସେଗମେଣ୍ଟର ଅନେକ ବାଇକ୍। ହଣ୍ଟର 650, ମେଟିୟର 650, ଇଣ୍ଟରସେପ୍ଟର 650 ଓ ଅପକମିଂ ବାଇକ୍ ସଟଗନ୍ 650। ଏଣୁ ଏବେ ମହିନ୍ଦ୍ରାର ଗୋଲ୍ଡ ଷ୍ଟାର 650 ବାଇକ୍ଟି ବୁଲେଟ୍ରେ ଏସବୁ ବାଇକ୍କୁ ସିଧାସଳଖ ଟକ୍କର ଦେବ। ମହିନ୍ଦ୍ରା ବିଏସ୍ ଗୋଲ୍ଡ ଷ୍ଟାର ବାଇକ୍ରେ ଖଞ୍ଜାଯାଇଛି 652 ସିସିର ସିଙ୍ଗିଲ୍ ସିଲିଣ୍ଡର ଇଞ୍ଜିନ୍। ସେହିପରି ଇଞ୍ଜିନ୍ରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଟେକ୍ନୋଲୋଜିର ଫୋର୍ ବଲ୍ ସିଷ୍ଟମ୍। ଏହାଦ୍ୱାରା ବାଇକ୍ଟି ଲଙ୍ଗ ରୁଟ୍ରେ ଗଲେ ମଧ୍ୟ ଏହାର ଇଞ୍ଜିନ୍ ବେଶ୍ ଥଣ୍ଡା ରହିବ। ହେଲେ ଏହାର ପାରମ୍ପରିକାକୁ ବଜାୟ ରଖିବାକୁ ଇଞ୍ଜିନ୍ ସେକ୍ସନରେ ଖଞ୍ଜାଯାଇଛି ଏୟାର ଫ୍ୟାନ୍। ସେହିପରି ଗୋଲ୍ଡ ଷ୍ଟାର ବାଇକ୍ରେ ଫାଇଭ୍ ସ୍ପିଡ୍ର ଗିୟର ବକ୍ସ ଫିଟିଂ କରିଛି କମ୍ପାନୀ। ମହିନ୍ଦ୍ରା ଏହି ଅତ୍ୟାଧୁନିକ ହାଇସ୍ପିଡ୍ ବାଇକ୍ରେ ରହିଛି ବିଏମ୍ଡବ୍ଲ୍ୟୁ ମୋଟରାଡ୍ସର ଫିଚର୍ସ, ଯାହା ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ମହିନ୍ଦ୍ରାର ବିଏସ୍ଏ ଗୋଲ୍ଡ ଷ୍ଟାର ବାଇକ୍ର ଏକ୍ସ ସୋରୁମ୍ ଦାମ ରହିଛି 3 ଲକ୍ଷରୁ 3,50,000। ତେଣୁକରି ମହିନ୍ଦ୍ରା ଗୋଲ୍ଡ ଷ୍ଟାର ରୟାଲ ଏନଫିଲ୍ଡର ସବୁ ସେଗମେଣ୍ଟକୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।